ଆଜି ସେପ୍ଟେମ୍ବର 30 ତାରିଖ ବୁଧବାର, ଆଶ୍ୱିନ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, 2020 ମସିହା 1942 ଶକାବ୍ଦ, 2077 ସମ୍ବତ। ଆଜି ପୂର୍ବଭାଦ୍ର ନକ୍ଷତ୍ର ଭୋଗ ହେବେ। ଆଜି ରବି କନ୍ୟା ରାଶିରେ ଏବଂ ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥିତ। ଯୋଗିନୀ ପଶ୍ଚିମରେ ଅବସ୍ଥିତ। ରାତି 12ଟା 29 ପରେ ବାୟବ୍ୟ କୋଣକୁ ଗତି କରିବେ। ଆଜିର ଶୁଭ ସମୟ ହେଉଛି ଦିନ 8ଟା 2ରୁ 11ଟା 12 ମଧ୍ୟରେ, ସନ୍ଧ୍ୟା 6ଟା 21ରୁ 10ଟା 23 ରାତି ମଧ୍ୟରେ। ଆଜିର ଅଶୁଭ ସମୟ 11ଟା 36ରୁ 1:06 ମଧ୍ୟରେ। ଆଜି ଧନୁ ରାଶିର ପୁରୁଷ ଏବଂ ତୁଳା ରାଶିର ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଆଜି 3ଟା 17 ମଧ୍ୟରେ, ରାତି 3ଟା 17 ମଧ୍ୟରେ ଯଦି କେହି ମୃତ୍ୟୁବରଣ କରୁଛନ୍ତି, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗୁଛି। ତେଣୁ ପ୍ରତିକାର ପାଇଁ ତିଳ ଏବଂ କାଞ୍ଚନ ଦାନ କରନ୍ତୁ। ଏ ତ ଥିଲା ଆଜିର ପଞ୍ଜିକା। ଯେଉଁମାନଙ୍କର ରବି ଷ୍ଟ୍ରଙ୍ଗ ପୋଜିସନରେ ରୁହନ୍ତି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ବହୁତ ଇଜି ହେଇଥାଏ। ତା ସହିତ ବାପାଙ୍କ ସହିତ ତାଙ୍କର ବହୁତ ଭଲ ଜମେ, ସୋସିଆଲ ସର୍କଲ୍ ମଧ୍ୟ ତାଙ୍କର ବହୁତ ଷ୍ଟ୍ରଙ୍ଗ ହୁଏ। ତ ଛୋଟ ଛୋଟ ଟିପ୍ସ ଯେଉଁଟା ଆପଣ ଘରେ ୟୁଜ୍ କରିକି ରବିଙ୍କୁ ଷ୍ଟ୍ରଙ୍ଗ କରିପାରିବେ। ପ୍ରଥମ ଟିପ୍ସ ହେଉଛି, ଆପଣଙ୍କ ଲାଇଫ୍ରେ ଆପଣ ନାରଙ୍ଗୀ ରଙ୍ଗର ବ୍ୟବହାର ବହୁତ ଅଧିକ କରନ୍ତୁ। ସେକେଣ୍ଡ ଟିପ୍ସ ହେଉଛି କ'ଣ? ରବିବାର ଆପଣ ଆଇଁଷ ଆଦୌ ଖାଆନ୍ତୁ ନାହିଁ ଆଉ ଲୁଣର ବ୍ୟବହାର ଆପଣ କମ୍ କରନ୍ତୁ। ଲୁଣ ଖାଇବାଟା ଟିକେ କମେଇ ଦିଅନ୍ତୁ। ପ୍ରତିଦିନ ବାପାଙ୍କୁ ଆପଣଙ୍କ ଘରେ ପ୍ରଣାମ କରନ୍ତୁ। ନେକ୍ସଟ ଟିପ୍ ହେଉଛି କ'ଣ? ଆପଣ ଯେକୌଣସି ରବିବାର, ପ୍ରତି ରବିବାର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଲାଷ୍ଟ ହେଉଛି କ'ଣ? ସୂର୍ଯ୍ୟ ଉଦୟ ହେବା ସମୟରେ କୌଣସି ହଳଦିଆ ବୋତଲରେ ଆପଣ ପାଣି ରଖନ୍ତୁ, ଘଣ୍ଟେ 2 ଘଣ୍ଟା ଛାଡ଼ି ଦିଅନ୍ତୁ, ସେଇ ପାଣିକୁ ଦିନଯାକ ପିଅନ୍ତୁ। ତାହେଲେ ଆପଣଙ୍କର ରବି ମହାଗ୍ରହ ବହୁତ ଷ୍ଟ୍ରଙ୍ଗ ହେବେ।